ପୂଜା କରୁ କରୁ ପୁଷ୍ପାଞ୍ଜଳି ଦେବା ପାଇଁ ଦିଟା ଫୁଲ ଆଣିବାକୁ ଡାକ ପକାଇଲେ ନିତୁ ମ୍ୟାଡ଼ାମ। ହେଲେ ସବୁଥରକ ପରି ଏଥର ବି ସେଇ ଭୁଲ କଲା ଡ୍ରାଇଭର ବାବୁ। ନିଜ କ୍ରୋଧକୁ ସମ୍ଭାଳି ପାରିଲେନି ନିତୁ ମ୍ୟାଡ଼ାମ। ସିଧା ଉଠି ଆସି ବାବୁ ଗାଲରେ ଚାପୁଡ଼ାଟିଏ ଦେଲେ ଆଉ କହିଲେ, ଆଜି ତ ବାବୁ ଅଫିସରୁ ଆସନ୍ତୁ, ତତେ ଆଗ ଚାକିରିରୁ ବାହାର କରିବି। ଏମିତି ରାଗ ତମତମ ହେଇ ବ୍ରେକଫାଷ୍ଟ ସାରି ଟିକେ ଡ୍ରଇଂ ରୁମ୍ରେ ବସି ପେପର ପଢ଼ୁ ପଢ଼ୁ ନିତୁ ମ୍ୟାଡ଼ାମଙ୍କ ସାଙ୍ଗ ନିଶିର କଲ୍ ଆସିଲା। ନିତୁ ସବୁ କଥା କହିବାରୁ ହାତ ଯୋଡ଼ି ଅନୁରୋଧ କଲା ନିଶି ବାବୁକୁ ଚାକିରିରୁ ନ କାଢ଼ିବା ପାଇଁ। ବାବୁ ଆଉ ନିଶି ଦୁଇ ଏନ୍ସି କଲେଜରେ ସାଙ୍ଗ ହୋଇ ପଢ଼ୁଥିଲେ +3ରେ। ଉଭୟଙ୍କର ଗୋଟିଏ ଅନର୍ସ ହେଇଥିବାରୁ ଉଭୟ ଧୀରେ ଧୀରେ କ୍ଲୋଜ୍ ହେଇଗଲେ। ହେଲେ ଉଭୟଙ୍କ ଭିତରେ କିଛି ଫରକ ଥିଲା। ନିଶି କୋଟିପତି ଘରର ଝିଅ ଆଉ ବାବୁ ଗରିବ ଘରର ପୁଅ। ବାବୁ ହରିପୁରରୁ ପ୍ରତିଦିନ ସାଇକେଲରେ କଲେଜ ଆସେ। ପ୍ରାୟ ଏକା ସମୟରେ ଡ୍ରାଇଭର ଆସି ଛାଡ଼ି ଦେଇଯାଏ ନିଶିକୁ। ଉଭୟ ପରସ୍ପରକୁ ଚାହିଁ ଟିକେ ହସି ଦିଅନ୍ତି, ଯେଉଁ ହସରେ ଅନେକ ପ୍ରେମ ଆଉ ଭଲ ପାଇବା ଭରି ରହିଥାଏ। ବାବୁ ପିଲାଟି ବେଳରୁ ବାପାଙ୍କୁ ହରେଇ ସାରିଛି। ମା ସିଲେଇ ମେସିନ୍ ପକେଇ ପୁଅକୁ ବିଏ ଯାଏଁ ପଢ଼ାଉଛନ୍ତି। ବାବୁ ଛଡ଼ା ଆଗକୁ ପଛକୁ ତାଙ୍କର ଆଉ କେହି ନାହାନ୍ତି। ବାବୁ ବି ବହୁତ ଭଲ ପାଏ ଫୁଲ ଗଛ ଲଗେଇବାକୁ। ତାଙ୍କ ବାଡ଼ିରେ ଗୁଡ଼ାଏ ଗୋଲାପ ଗଛ ବି ଲଗେଇଥିଲା ବାବୁ। ଥରେ ଜଣେ ସାଙ୍ଗ ତାକୁ କହିଲା, ଆରେ ବାବୁ, ଏତେ ଗୋଲାପ ତ ବଗିଚାରେ ଫୁଟି ନଷ୍ଟ ହେଉଛି, ତୁ ତାକୁ ନେଇଯାଉନୁ, କୋଉ ଫୁଲ ଦୋକାନରେ ବିକିଦେବୁ, କିଛି ପଇସା ବି ମିଳିଯିବ ତୋ ପଢ଼ା ଖର୍ଚ୍ଚ ପାଇଁ। ମନକୁ କଥାଟା ପାଇଲା ବାବୁର। ସେଇଦିନରୁ କଲେଜ କଲାବେଳେ 40-50 ଯାହା ଫୁଲ ପାଏ, ଗୋଟେ ପଲିଥିନରେ ପୂରେଇ ଯାଜପୁର ଟାଉନ ଗୋଟେ ଫୁଲ ଦୋକାନରେ ନେଇ ଦେଇଦିଏ। ଶାନ୍ତ ସରଳ ଓ ନିରୀହ ବାବୁର ପ୍ରେମର ବାସ୍ନାରେ କେବେଠୁ ଭିଜି ସାରିଥିଲା ନିଶି। ଖାଲି ପ୍ରକାଶ କରିବାଟା ବାକି ଥିଲା। ଦିନେ ବାବୁ କଲେଜ ଗେଟ୍ ପାଖରେ ପହଞ୍ଚୁ ପହଞ୍ଚୁ ନିଶି ଗାଡ଼ିରୁ ଓହ୍ଲେଇଲା ଆଉ ବାବୁ ସାଇକେଲରେ ଟଙ୍ଗା ହେଇଥିବା ଗୋଲାପ ଦେଖି ପାଖକୁ ଆସି କହିଲା, ବାବୁ, ତମେ ବହୁତ ଭଲ ପିଲା। ତଳକୁ ମୁହଁ କରି କହିଲା ବାବୁ, thank you Nishi. ନିଶି କହିଲା, ବାବୁ, ଏତେ ଗୋଲାପ ତମ ପାଖରେ ଅଛି, ସେଥିରେ ମୋତେ କ'ଣ ଗୋଟେ ଦେବନି? ଆଶ୍ଚର୍ଯ୍ୟ ହେଇଗଲା ବାବୁ ଆଉ ମନେ ମନେ ଡରି ବି ଗଲା। ନିଶି କହିଲା, କ'ଣ ଭାବୁଛ? କ'ଣ ତମେ ମୋ ମନର ଆଶା ପୂରଣ କରିବନି? ବାବୁ କହିଲା, ହଁ ଯେ, ହେଲେ। ଏଥର ନିଶି କହିଲା, ଦିଅ, ତମ ନିଜ ହାତରେ ମୋତେ ଗୋଟେ ଗୋଲାପ ଦିଅ। ଡରି ଡରି ଲାଜେଇ ଯାଇ ଗୋଲାପଟିଏ ବଢ଼େଇଥିଲା ବାବୁ। ନିଶି ବାବୁର ମୁହଁକୁ ଚାହିଁ ରହିଥାଏ, ହେଲେ ତଳକୁ ଚାହିଁଥାଏ ବାବୁ। ନିଶି ଡାହାଣ ହାତରେ ଗୋଲାପ ଧରି ବାବୁର ମୁହଁକୁ ଉପରକୁ ଉଠେଇ ଦେଇ କହିଲା, I love you Babu, love you so much. ବାବୁ କହିଲା, ନିଶି, ତମେ କୋଉଠି ଆଉ ମୁଁ କୋଉଠି? ନିଶି କହିଲା, ନାଇଁ ବାବୁ, ଭଲ ପାଇବାରେ କିଛି ଦେଖାଯାଏନି, ମୁଁ କେବଳ ତମକୁ ଦେଖୁଛି। ଏମିତି ଏମିତିରେ ବାବୁ ଆଉ ନିଶିର ପ୍ରେମ କାହାଣୀ ଆଗକୁ ବଢ଼ିଲା। +3 ଫାଇନାଲ ଇୟରରେ କଲେଜର କଥା ଯାଇ ନିଶିର ବାପା ବିଜନେସମ୍ୟାନ୍ ସମ୍ପଦ ବାବୁଙ୍କ ପାଖରେ ପହଞ୍ଚିଲା। ଆଉ ଝିଅଠାରୁ ସବୁ କଥା ଶୁଣି ରାଗିଯାଇ କିଛି ଗୁଣ୍ଡାଙ୍କୁ ପଠାଇ ଧମକ ଦେଇଦେଲେ ସମ୍ପଦ ବାବୁ। ଆଉ ନିଶି ସହ ତାକୁ ଭେଟ ବି କରେଇଦେଲେନି। କହିଲେ, 24 ଘଣ୍ଟା ଭିତରେ ହରିପୁରରେ ତମକୁ ଯେମିତି ଦେଖିବାକୁ ନ ପାଉ, ଆଉ ଯଦି ଦେଖୁ ତେବେ ମା ପୁଅ ଗୋଟାଏ ଜୁଇରେ ଜଳିବ। ମାକୁ ବଞ୍ଚେଇବାକୁ ନିଜ ପ୍ରେମକୁ ବଳିଦାନ ଦେଇଦେଲା। ୟା ଭିତରେ 8 ବର୍ଷ ବିତିଗଲାଣି। ବାବୁ ଆଉ ଚାକିରି ବାକିରି ନ ପାଇ ଡରି ମରି କ୍ଷମା କରିଦିଅ କହି ମାକୁ ଧରି ମାମୁଁ ଘର ଗାଁ ଛତିଆକୁ ଚାଲିଗଲା ବାବୁ। ମନରେ ଅନେକ କୋହ ଆଉ ଦୁଃଖକୁ ଚାପି ଧରି ଡ୍ରାଇଭିଂ ଲାଇସେନ୍ସଟା କରି 8000 ଟଙ୍କାରେ ନିତୁ ମ୍ୟାଡ଼ାମଙ୍କ ଗାଡ଼ି ଚଳାଇ ନିଜ ପାରାଲିସିସ୍ ମାକୁ ଚିକିତ୍ସା କରାଉଛି। ଅନେକ ଥର ସାଙ୍ଗ ନିତୁ ଘରକୁ ଆସେ ନିଶି, ହେଲେ ବାବୁକୁ କେବେ ବି କିଛି କହେନି। ଖାଲି ନିଜ ଲୁହକୁ ଚୁପଚାପ ପୋଛି ଦେଇ ଫେରିଯାଏ। ବାବୁ ବି ତାକୁ ଡରିକି କେବେ ବି ଚାହେଁନି। ହେଲେ ନିଶିକୁ 2 ବର୍ଷ ଦେଇଥିବା ଗୋଲାପ ଫୁଲର ଅଭ୍ୟାସଟା ତାର ରହିଯାଇଛି। ମାଲିକାଣୀ ଅନ୍ୟ ଫୁଲ ମାଗିଲା ବେଳେ ସେ ଗୋଲାପ ଦେଇଦିଏ। ଆଜି କିନ୍ତୁ ତାର ସେ ଭୁଲ ପାଇଁ ଚାକିରି ଯିବାଟା ଥୟ। ଫୋନରେ ସବୁ କଥା ଖୋଲି କହିଥିଲା ନିଶି। ଆଉ ଲୁହା ପରି ତାତିଥିବା ନିତୁ ହତବାକ ହେଇଯାଇଥିଲା ନିଶି ଭଳି ଗୋଟେ କୋଟିପତି ବିଧବା ସାଙ୍ଗର କଥା ଶୁଣି। ତମେ ଦେଇଥିବା ଗୋଲାପକୁ ମୁଁ ଆଜି ବି ସାଇତି ରଖିଛି। ତମେ ଦେଇଥିବା ଗୋଲାପକୁ ମୁଁ ଆଜି ବି ସାଇତି ରଖିଛି। ତମେ ସିନା ହେଲ ଆଉ କାହାର, ତମେ ସିନା ହେଲ ଆଉ କାହାର, ମୁଁ ଆଜି ବି ନିଜର ଭାବୁଛି। ମୁଁ ତମକୁ ଆଜି ବି ନିଜର ଭାବୁଛି। ତମେ ଦେଇଥିବା ଗୋଲାପକୁ ମୁଁ ଆଜି ବି ଲୁଚେଇ ଦେଖୁଛି। ତମେ ଦେଇଥିବା ଗୋଲାପକୁ ମୁଁ ଆଜି ବି ଲୁଚେଇ ଦେଖୁଛି। ତମେ ଦେଇଥିବା ଗୋଲାପକୁ ମୁଁ ଆଜି ବି ଲୁଚେଇ ଦେଖୁଛି। ତମେ ସିନା ଦେଖା ଦଉନ, ମୁଁ ଆଜି ବି ତମକୁ ଖୋଜୁଛି।